ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ, ପୂଜା ପାଉଛନ୍ତି ମା ଦଶଭୁଜା। ଏଥିପାଇଁ ପୂଜା ପେଣ୍ଡାଲମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରତିଯୋଗିତା। ନିଜ ନିଜର ମେଢ଼କୁ ଆକର୍ଷଣୀୟ କରିବାକୁ ସମସ୍ତେ ଲାଗିଥିଲେ। ଯେଉଁ ସ୍ଥାନମାନଙ୍କରେ ମା ଦୁର୍ଗାଙ୍କ ମେଢ଼ ତିଆରି କରାଯାଇ ପୂଜା କରାଯାଏ, ତାହା ପାଇଁ ସରକାରଙ୍କ ତରଫରୁ ଭଡ଼ା ମଧ୍ୟ ନିଆଯାଉଥିଲା। ହେଲେ ଏଥର ମୋହନ ସରକାର କରିଛନ୍ତି ଗୋଟିଏ ବଡ଼ ଘୋଷଣା। ରାଜ୍ୟର ସବୁ ପୂଜା ପେଣ୍ଡାଲରେ ଭଡ଼ା ଛାଡ଼ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ପୂଜା ମଣ୍ଡପମାନଙ୍କୁ ପୂଜା ଭେଟି ଦେଇଛନ୍ତି କହିଲେ କିଛି ଭୁଲ ହେବନି। ଭୁବନେଶ୍ୱର ସମେତ ସମଗ୍ର ରାଜ୍ୟରେ ଥିବା ଦୁର୍ଗା ପୂଜା ପେଣ୍ଡାଲର ଭଡ଼ା ଛାଡ଼ କରାଯାଇଛି। ଫଳରେ ଆଉ ପୂଜା ମଣ୍ଡପ ତଥା ଷ୍ଟାଣ୍ଡ ନିମନ୍ତେ କମିଟି ଯେଉଁ ଅର୍ଥ ସରକାରଙ୍କୁ ଦେଉଥିଲେ ତାହା ଦେବାକୁ ପଡ଼ିବ ନାହିଁ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜଧାନୀର ବିଭିନ୍ନ ପୂଜା ପେଣ୍ଡାଲ ବୁଲି ଦେଖିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମଧ୍ୟ 10ଟି ପୂଜା ମଣ୍ଡପ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଆଜି ମହାଷ୍ଟମୀ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ତେବେ ଏହି ଅବସରରେ ମୋହନ ମାଝୀ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।